ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଭାଇ ଓ ଭଉଣୀମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଛୋଟ ଦୋକାନୀ କାହ୍ନା। ତ ଆଜି ଆସନ୍ତୁ ଆମେ ଯିବା ଦେଖିବା ଆମ ସଉରୀ ଗ୍ରାମର ମା ଚଣ୍ଡୀଙ୍କ ପାଖରେ ଆଜି ମାଙ୍କ ପୂର୍ଣ୍ଣାହୁତି ଦିବସ। ତ ଆଜି ଶେଷ ଯଜ୍ଞରେ, ପୂର୍ଣ୍ଣାହୁତି ଯଜ୍ଞରେ। ତ ଭାଇ ଫାଇନାଲି ଆଜି ସଉରୀ ଚଣ୍ଡୀର ଯେଉଁ ଆମର ପୂର୍ଣ୍ଣାହୁତି ହେଉଛି ଆଜି ଯଜ୍ଞର। ତ ଚାଲନ୍ତୁ ଆଜି ଯଜ୍ଞ ଦେଖିବା, ମାଙ୍କର ଯେଉଁ ଯଜ୍ଞ ଆଜି କେମିତି ହେଉଛି। ବହୁତ ବଡ଼ ଯଜ୍ଞ ହୁଏ ଭାଇ। ଆମ କଟକ ଜିଲ୍ଲା ସାଲେପୁର ସଉରୀ ଗ୍ରାମ ପଞ୍ଚାୟତରେ ଏଇଟା ହେଉଛି ଅନୁଷ୍ଠିତ ଏ ଯଜ୍ଞଟି। ଆଉ ଏଠି 10ଟା ଜିଲ୍ଲାର ଯେଉଁ 10ଟା ପଞ୍ଚାୟତର ମାନେ ଲୋକମାନେ ଆସି ଏଠି ଉପସ୍ଥିତ ରୁହନ୍ତି ଆଉ ଯୋଗ ଦିଅନ୍ତି। ଆଉ ଯଜ୍ଞଟା ବହୁତ ବୋବାଲ ହୁଏ ଆଉ ବଡ଼ ଧରଣର ହୁଏ। ଆମ ଏରିଆ ଭିତରେ ମାନେ ସବୁଠାରୁ ବଡ଼ ଯଜ୍ଞ ହେଉଛି ମା ସଉରୀ ଚଣ୍ଡୀଙ୍କର। ତ ଚାଲନ୍ତୁ ଆଜି ସେଇଠି ଭିଡ଼ିଓ ନୂଆ ହେବ ଷ୍ଟାର୍ଟ କରି। ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ ଆଉ କମେଣ୍ଟ କରିକିରି କହିବେ। ତ ଚାଲନ୍ତୁ ଯିବା ଦେଖିବା।
ଶିବଦୂତୀ ସ୍ୱରୂପେଣ ହତଦୈତ୍ୟ ମହାବଳେ ଗୁରୁରୂପେ ମହାରାମେ ନାରାୟଣୀ ନମସ୍ତୁତେ। ଶିରୋମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡବର୍ତ୍ତନେ ନାରାୟଣୀ ନମସ୍ତୁତେ।
ସ୍ୱାହା ନମସ୍ତୁତେ।
ଲକ୍ଷ୍ମୀ ମହାବିଦ୍ୟେ ସଦପୃଷ୍ଟି ଈଶ୍ୱରେ ଧ୍ରୁବେ।
ସ୍ୱାହା ନମସ୍ତୁତେ।
କରାଳମତିଗ୍ରಂ ଶେଷାସୁର ସୁଦନಂ ତ୍ରିଶୂଳಂ ପାପୋ ଭୀତେ ଭଦ୍ରକାଳୀ ନମସ୍ତୁତେ।
ସ୍ୱାହା ନମସ୍ତୁତେ।
ହୀନସ୍ତ୍ରୀ ଶରଣ ପୂଜ୍ୟତା ଜଗତ सा ଘଣ୍ଟା ପାତୁର ଦେବୀ ପାପେଭ୍ୟୋ ନ ସୁଧାନିବ।
ସ୍ୱାହା ନମସ୍ତୁତେ।
ସୁରାସୁରସାବಂ ତଚିତସ୍ତେ କରଜ୍ୱଳ ଶୁଭାୟା କର୍ମ ଭବତୁ ଚଣ୍ଡିକେ ଅପାଂସି ତୁଷ୍ଟା ରୋଷ୍ଟା ତୁ କାମାନ ସକଳାନମିଷ୍ଟା ତ୍ୱମାସିତାନାଂ ନଭିତ ନାରାୟଣ ତ୍ୱମାସିତା ସ୍ୱୟଥାଂ ପ୍ରୟନ୍ତି ଧର୍ମଦିଶା ଦେବୀ ମାସେ କଦୀପେ ସ୍ୱାଗେଷୁ ବାକେଷୁ ଚକାତୁରନ୍ନ ମମ ପୁରାୟଦସ୍ୟୁ ବଳାନି ଯତ୍ର ତାବାନଳ ଯତ୍ର ତଥାଗ୍ନି मध्ये ତତ୍ର ସ୍ଥିତା ତ୍ୱं ପରିପାସି ବିଶ୍ୱ।
ସ୍ୱାହା ନମସ୍ତୁତେ।
ବିଶ୍ୱେଶ୍ୱରୀ ତ୍ୱं ପରିପାସି ବିଶ୍ୱं ବିଶ୍ୱାତ୍ମିକନ୍ଦା ରୟସି ବିଶ୍ୱं ବିଶ୍ୱେଶ ବନ୍ଦ୍ୟ ଭବତି ଭବନ୍ତି ଗଣିତାଂ ସମୋପସର୍ଗା ଦେବୀ ବିଶ୍ୱାର୍ତିହାରିଣୀ ତ୍ରୈଲୋକ୍ୟବାସିନୀ।
ସ୍ୱାହା ନମସ୍ତୁତେ।
ଦେବୀ ଉବାଚ ଭାମି ଭଗତାନୁପକାରକಂ।
ସ୍ୱାହା ନମସ୍ତୁତେ।
କ୍ଷୀରେଶ୍ୱରୀ ଏବଂ
ସ୍ୱାହା ନମସ୍ତୁତେ।
ତତୋହମଖିଳଲୋକ ମାତ୍ମଦେହ ସମୁଦ୍ଭବৈ ବଳିଷ୍ୟାମି ସୁରାକରେ ପୁଷ୍ପେ ପ୍ରାଣଭାରତେ।
ସ୍ୱାହା ନମସ୍ତୁତେ।
ଶାକମ୍ଭରୀ ଖ୍ୟାତି ତଦା ଦସ୍ୟାମି ଭୁବି ତତ୍ରୈବ ଚ ଲଭିଷ୍ୟାମି ଦୁର୍ଗାମଖ୍ୟं ଆସୁରम्।
ସ୍ୱାହା ନମସ୍ତୁତେ।
ଶ୍ରୀମଥଇଷ୍ୟାମି ମୁନୀନାं ପ୍ରକାରଣः ବଧିଷ୍ୟାମି ମହାସୁରम्। ତଦାବତୀର୍ଣ୍ୟାं କରି।
ଛୋଟ ସମୟ ବ୍ୟବଧାନରେ ପୁନଶ୍ଚ ମଣ୍ଡପ ମଧ୍ୟରେ ଆବାହିତ ସମସ୍ତ ଦେବାଦେବୀଙ୍କର ଆହୁତି ଅର୍ପଣ କରିବା।